ନମସ୍କାର ସାଙ୍ଗମାନେ, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଏକ ନୂଆ ରେସିପିକୁ। ମୁଁ ଆଜି ପୋଟଳରେ ଗୋଟିଏ ନୂଆ ରେସିପି ବନେଇବି ଆଉ ଆପଣମାନଙ୍କ ସହିତ ସେୟାର କରିବି। ଆପଣମାନେ ଏହାକୁ ଭାତ ଆଉ ରୁଟି ସାଥିରେ ଖାଇପାରିବେ। ଚାଲନ୍ତୁ, ମୁଁ ଗୋଟା ପୋଟଳକୁ ଏମିତି କଟ୍ କରି କାଟି ନେଇଛି। ଆମେ ଏବେ ତ କରେଇ ଗରମ କରିବା ପାଇଁ ମୁଁ ବସେଇ ଦେଇଥିଲି। ସେଥିରେ ମୁଁ ସୋରିଷ ତେଲ ନେଇଛି। କାଟି ରଖିଥିବା ଆଳୁ ପୋଟଳକୁ ମୁଁ ଭାଜିବା ପାଇଁ ଦେଇଦେବି। ଦେଖନ୍ତୁ ସାଙ୍ଗମାନେ, ମୋର ଆଳୁ ପୋଟଳ ନାଇଁ ହେଇଗଲାଣି। ତାକୁ ଆମେ ଏବେ କାଢ଼ି ଆଣିବା। ଆଉ ସେଇ କରେଇରେ ତେଲ ଦେଇ ସେଥିରେ ଅଳ୍ପ ଟିକେ ଜିରା, ତେଜପତ୍ର, ପିଆଜ ଆଉ ସେଥିରେ କଞ୍ଚା ଲଙ୍କା ପକାଇ ଭଲ ଭାବରେ ଭାଜି ନେବା। ଭାଜିଗଲା ପରେ ମୁଁ ବାଟି ରଖିଥିବା ପୋସ୍ତ ଆଉ ସୋରିଷକୁ ଏଠି ମୁଁ ପକାଇ ନେବି। ଅଳ୍ପ ଟିକେ କଷି ଦେଇ ସେଥିରେ ମୁଁ ଅଳ୍ପ ଟିକେ ପାଣି ଦେଇଦେବି। ଆଉ ପାଣି ଦେଇ ସାରିଲା ପରେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଧନିଆ ପାଉଡ଼ର, ଗରମ ମସଲା ପାଉଡ଼ର ପକାଇ ମୁଁ ଟମାଟୋ ପକାଇ ଭଲ ଭାବରେ ତାକୁ କଷି ନେବି। ଆଉ ସେଥିରେ ଭାଜି ରଖିଥିବା ପୋଟଳ ଆଳୁକୁ ଦେଇ କଷି ନେବି। ଆଉ ଅଳ୍ପ ସମୟ କଷି ସାରିଲା ପରେ ସେଥିରେ ମୁଁ ପାଣି ଦେଇଦେବି। ଅଳ୍ପ ପାଣି ଦେବେ ସାଙ୍ଗମାନେ, ପୋଟଳରେ ବେଶୀ ପାଣି ଭଲ ଲାଗେନି। ଆଉ ସ୍ୱାଦ ଅନୁସାରେ ଲୁଣ ଦେଇ ତାକୁ ରେଡ଼ି ହେବା ପାଇଁ ଛାଡ଼ିଦେବା। ଦେଖନ୍ତୁ ସାଙ୍ଗମାନେ, ଏଠି ମୋ ପୋଟଳ କୋର୍ମା ରେଡ଼ି ହେଇଗଲାଣି। ମୁଁ ପୋଟଳ କୋର୍ମାରେ ଆଜି ଗୋଟେ ଛୁଙ୍କ ପକାଇବି, ତା ସ୍ୱାଦକୁ ଆହୁରି ଦ୍ୱିଗୁଣିତ କରିଦିଏ। ମୁଁ ଏଠି ତେଲ ନେଇ ସେଥିରେ ଗୋଟା ଲଙ୍କା ନେଇଗଲି, ପଞ୍ଚଫୁଟଣ, ଭୃସଙ୍ଗ ପତ୍ର ଆଉ କିଛି ଲଙ୍କାଗୁଣ୍ଡ ଦେଇ ଛୁଙ୍କ ପକାଇଦେଲି। ମୋ ପୋଟଳ କୋର୍ମା ରେଡ଼ି ହେଇଗଲା। ଚାଲନ୍ତୁ ସାଙ୍ଗମାନେ, ଆପଣମାନଙ୍କୁ ଯଦି ଭଲ ଲାଗିଥାଏ ତାହେଲେ ଆପଣମାନେ ମୋ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବେ ଆଉ ସେୟାର ମଧ୍ୟ କରିବେ। ଆଉ ଆପଣମାନେ ଏମିତି ବନେଇକି ଥରେ ଖାଆନ୍ତୁ, ଦେଖିବେ ବହୁତ ଟେଷ୍ଟି ଲାଗେ। ରହୁଛି, ଜୟ ସୀତାରାମ।